ମା ରାମଚଣ୍ଡୀଙ୍କ ମହାସପ୍ତମୀ ପର୍ବ ପାଳିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗଡ଼ମାଣତୀର ଗ୍ରାମର ବହୁ ପୁରାତନ ପରମ୍ପରା ମା ରାମଚଣ୍ଡୀଙ୍କ ମହାସପ୍ତମୀ ପର୍ବ ନିରାଡମ୍ବର ଭାବେ ପାଳିତ ହୋଇଆସୁଛି। ମା ରାମଚଣ୍ଡୀ ଠାକୁରାଣୀଙ୍କ ସର୍ବଶ୍ରେଷ୍ଠ ପୂଜା ମହାସପ୍ତମୀ ଦିନ ସକାଳୁ ମାଙ୍କର ନୀତିକାନ୍ତି କରାଯାଇ ସନ୍ଧ୍ୟାରେ ଠାକୁରାଣୀଙ୍କ ସେବକ ଦ୍ୱାରା ମାଙ୍କ ନିକଟରେ ଦୁଇ ଗୋଟି କଳସ ପୂଜା କରାଯାଏ। ମାଙ୍କୁ ପ୍ରଥମେ ସ୍ନାନ କରାଯାଇ ହଳଦୀ, ସିନ୍ଦୁର, ଚୁଆ ଦ୍ୱାରା ମାଜଣା କରାଯାଇଥାଏ ଏବଂ ବିଭିନ୍ନ ପ୍ରକାର ଫୁଲରେ ମା ରାମଚଣ୍ଡୀଙ୍କୁ ସଜାଇ ଦିଆଯାଇଥାଏ। ଏହି ଦିନରେ ମନଲୋଭା ରୂପ ଅନ୍ୟ ଦିନମାନଙ୍କ ଅପେକ୍ଷା ଦେଖିବାକୁ ଖୁବ୍ ସୁନ୍ଦର ଦୃଶ୍ୟମାନ ହୁଏ। ଏହି ସମୟରେ ପୀଠସ୍ଥଳୀ ଘଣ୍ଟ, ଘଣ୍ଟି, ଢୋଲ, ହୁଳୁହୁଳି, ହରିବୋଲ ଏବଂ ଶଙ୍ଖଧ୍ୱନି ବାଦ୍ୟରେ ସ୍ଥାନଟି ଉଛୁଳି ପଡ଼େ। ଗ୍ରାମରେ ପ୍ରବେଶ କରିବା ପରେ ପୁରୀ ଗଜପତି ମହାରାଜାଙ୍କ କଚେରୀ ଘରେ ଭୋଗ ସାରି ଖଣ୍ଡା ଧାରଣ କରି ଗାଦିରାମଚଣ୍ଡୀଠାରେ ଖଣ୍ଡା ଖେଳ କରନ୍ତି ଏବଂ ଗ୍ରାମର ପ୍ରତ୍ୟେକ ଦୁଆର ଦୁଆର ବୁଲି ଭୋଗ ଖାଆନ୍ତି। ତାପରେ ତାଳପତ୍ର ନିର୍ମିତ ଖଣ୍ଡା ଘରେ ପଟଖଣ୍ଡା ବିଶ୍ରାମ ଦିଆଯାଏ।
ମା ରାମଚଣ୍ଡୀ ପୁଞ୍ଜି ଖାଇକି ଏଠି ଲାଗିବା ପରେ ଫୁଲ ଛତି ଧରେ। ଫୁଲ ଛତି ଧରିବା ପରେ ଏଠି ଗୁହାରିଆ ପଡ଼ିଥିବେ, ଗୁହାରିଆଙ୍କୁ ଉଠାଦେ। ଗୁହାରିଆଙ୍କୁ ଉଠିବା ପରେ ଗ୍ରାମ ଭିତରକୁ ଯାଏ। ଦ୍ୱାର ଦ୍ୱାର ହୋଇ ଭୋଗ ଖାଇ ଯାଇ କଚେରୀଠି ପହଞ୍ଚେ। କଚେରୀଠି ପହଞ୍ଚିବା ପରେ ଦଳବରା ଖଣ୍ଡା ଆଣିକି ଆସିଥାନ୍ତି। ଖଣ୍ଡା ଧରିକି ଠାକୁରାଣୀ ସେଠି ଖେଳ କରେ। ଖେଳ କରିବା ପରେ ଉପରଗଡ଼କୁ ଯାଏ। ଉପରଗଡ଼ରେ ବି କିଛି ଭୋଗ ଖାଇକିରି ସେଠି ଖଣ୍ଡାହାର ଅଛି, ଖଣ୍ଡାହାରଠି ବିଶ୍ରାମ କରେ। ବିଶ୍ରାମ କରିବା ପରେ ଦଶହରା ଦିନ ବିସର୍ଜନ ହୁଏ।
ସକାଳୁ ଆସିଲେ ମାଆଙ୍କର ନିତ୍ୟକର୍ମ ହେଇକି ଆଗ ଚୁଆ ଲାଗେଇ, ଚୁଆ ଲାଗିଲା ପରେ ସେଠୁ ହଳଦୀ ଲାଗେଇ, ଲାଗିଲା ପରେ ମାଆଙ୍କୁ ଗାଧେଇ, ଗାଧେଇ ସାରିଲା ପରେ ତାପରେ ଚୁଆ ଚନ୍ଦନ କଳା ଲାଗେଇ, ଲାଗିଲା ପରେ ତାପରେ ସିନ୍ଦୁର ଲାଗେଇ, ସିନ୍ଦୁର ଲାଗିଲା ପରେ ସେଠୁ ଫୁଲ ଲାଗେଇ, ଫୁଲ ଲାଗିଲା ପରେ ତାପରେ ଧୂପ ଦୀପ ଦିଆଯାଇ ତାପରେ ନୀତି ଭୋଗ ହେଇ, ନୀତି ଭୋଗ ହେଲା ପରେ
ମଧ୍ୟାହ୍ନରେ କ'ଣ କ'ଣ ଭୋଗ କରାଯାଏ?
ମଧ୍ୟାହ୍ନରେ ଚୂଡ଼ା ଘଷା ହେଇ, ଆଉ ମଧ୍ୟାହ୍ନରେ ଚୂଡ଼ା ଘଷା ହେଇ, ଆଉ ବେଳ ଗୁଡ଼ିକୁ ଯେଉଁ ମା ବିରାଜମାନ କରିବେ ଷୋଳପୁଞ୍ଜି ଦିଆ ହେଇ, ଷୋଳପୁଞ୍ଜିରେ ତା ନିତ୍ୟକର୍ମରେ କାଳସୀ ବି ବସିଥାଏ, ତାଙ୍କଠି ବି ବିରାଜମାନ କରିକି ଗ୍ରାମ ସିଏ ଭ୍ରମଣ କରିବାକୁ ଯିବେ।